ବ୍ରେକ୍ ପରେ ସ୍ୱାଗତ। ହୀରାକୁଦ ବରଗଡ଼ ମୁଖ୍ୟ କେନାଲର ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଜଳସମ୍ପଦ ବିଭାଗର ଚରମ ଅବହେଳାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଏବଂ ଚାଷୀ ସଂଗଠନ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ।
ବଡ଼ ବଡ଼ ପଥର, ବାଲି, ଅଳିଆ ଆବର୍ଜନା ଓ ଲଟା ବୁଦାରେ ପୋତି ହୋଇଗଲାଣି ହୀରାକୁଦ ବରଗଡ଼ ମୁଖ୍ୟ କେନାଲ। ଏମିତିକି ଅନେକ ସ୍ଥାନରେ କେନାଲ ପାର୍ଶ୍ୱବନ୍ଧ ପ୍ଲାଷ୍ଟର ଫାଟି ବି ଆଁ କରିଛି। ବରଗଡ଼ ଜିଲ୍ଲାର ଜୀବନରେଖା ଭାବରେ ପରିଚିତ ହୀରାକୁଦ ବରଗଡ଼ ମୁଖ୍ୟ କେନାଲର ଏଭଳି ଦୁଃସ୍ଥିତି ପାଇଁ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲାର ବହୁ କୃଷକ ସଂଗଠନ। କେନାଲର ନିୟମିତ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଭେଡେନ ଏବଂ ବରପାଲି ବ୍ଲକ ଅଞ୍ଚଳର ଚାଷୀଙ୍କର ଜମି ଶୁଖିଲା ପଡୁଛି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଆପଣଙ୍କର ଦେଖିନଉନ୍ ଆଜ୍ଞା, କାଣା ହେଇଛେ କେନାଲର ଅବସ୍ଥା ଆର୍ ପାଏନ୍ କେନ୍ତା କରି ଯିବା ଯେ ଦେଖୁନ୍, ଆପଣ ନିଜେ ଦେଖିକି ପକଉନ୍। ଆର୍ ବହୁତ ଅବସ୍ଥା, ଆମର ଭେଡ଼େନ୍ ତକ୍ ପାଏନ୍ ବିଲ୍ ନା ପହଞ୍ଚି ପାରବା। କେନ୍ସି ଛୋଟ ଛୋଟ କେନାଲ ମାନେ ବହୁତ ଖରାପ ଅଛି ତାର ଅବସ୍ଥା।
ଜଳସମ୍ପଦ ବିଭାଗ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ ଦେଉଛି, ମ୍ୟୁନିସିପାଲିଟି ଜଳସମ୍ପଦ ଉପରେ ଦାୟିତ୍ୱ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି କି ଏହାର ଯେଉଁ ପାଣି ଆସୁଛି, ଯେଉଁ ପାଣିଟା ଟେଲ୍ ଏରିଆରେ ଠିକ୍ ଭାବରେ ପହଞ୍ଚିବା କଥା ଠିକ୍ ଭାବରେ ପହଞ୍ଚି ପାରୁନି। ଆପଣ ଦେଖନ୍ତୁ, କୁଢ଼ କୁଢ଼ ମଇଳା ସବୁଆଡ଼େ ପଡ଼ିଛି। ୟା ପାଖରେ ଯେଉଁ ବ୍ରିଜଟା ଅଛି, ବେଙ୍ଗ ମୁତିଲେ ବନ୍ୟା ପରି ଏଠି ଟିକିଏ ବର୍ଷା, ଟିକିଏ ପାଣି ଯେତେବେଳେ କେନାଲ ଛାଡ଼ି ଦେଉଛି, ତା ଉପରେ ଆଣ୍ଠୁଏ ପାଣି।
ଜଳସମ୍ପଦ ବିଭାଗର ଚରମ ଅବହେଳା ଯୋଗୁଁ 29 କିଲୋମିଟର ଦୀର୍ଘ ହୀରାକୁଦ ମୁଖ୍ୟ କେନାଲ ପୋତି ହୋଇଯାଇଛି ବୋଲି ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ବରଗଡ଼ ବିଧାୟକ। ଏହାସହ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ ବିଧାୟକ ଓ ଜିଲ୍ଲାପାଳ କହିଛନ୍ତି।
ମଝି ମଝିରେ ବିଭିନ୍ନ ସ୍କିମ୍ରେ କେନାଲର ମରାମତି କରାହେଉଛି, କିନ୍ତୁ ବିଭାଗର ଅଧିକାରୀମାନଙ୍କର ଅବହେଳା ଲାଗି ବୋଧେ ସେଇଟା ଠିକ୍ ହିସାବରେ କାର୍ଯ୍ୟକାରୀ ନାଇଁ ହେବାର୍। ରାଜ୍ୟ ସରକାର ବି ପାଖାପାଖି 470 କୋଟି ଟଙ୍କାର ଗୋଟେ ଯୋଜନା ଅଟକଳ ପ୍ରସ୍ତୁତ କରିଛନ୍। ଆସନ୍ତା କିଛି ଦିନ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ହେବାକେ ଯାଉଛେ ଏବଂ ଯେନ୍ଥିରେ କି ପୁରା କେନାଲ ଲାଇନିଂ ସିଷ୍ଟମକେ ଆମେ କଂକ୍ରିଟ କରବାର ଯୋଜନା ରହିଛି।
ଆଉ ଯେହେତୁ କୋଡ଼ କ'ଣ ଲାଗୁଥିଲା, ସେ ସମୟରେ ସେମାନେ ତାର ମେଣ୍ଟେନାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିନଥିଲେ। ମଝିରେ ତାଙ୍କୁ ଆଲୋଚନା କରିଛି, ସେମାନେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ କହିଛି, ଯେମିତି କେନାଲ ମେଣ୍ଟେନାନ୍ସ ଠିକ୍ରେ ହେଇପାରିବ, ଯେମିତି ଚାଷୀମାନଙ୍କ କ୍ଷେତକୁ ଠିକ୍ରେ ପାଣି ଯାଇପାରିବ। ଯଦି ଅଳ୍ପ ସମୟ ଅଛି, ସେମାନଙ୍କ ଯେମିତି ତ୍ୱରିତ ଭାବରେ କାର୍ଯ୍ୟ ସମାଧାନ କରିବେ ଏବଂ କେନାଲ ରିପେୟାର କରିବେ, ସେଥିପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ହୀରାକୁଦ ଡ୍ୟାମ୍ରୁ ବରଗଡ଼ ଜିଲ୍ଲାକୁ ଜଳସେଚନ ଲକ୍ଷ୍ୟ ରଖି 1957ରେ ନିର୍ମାଣ ହୋଇଥିଲା ହୀରାକୁଦ ବରଗଡ଼ ମୁଖ୍ୟ କେନାଲ। ବରଗଡ଼ ବ୍ଲକ କଟାପାଲି ବାରଗାଡ଼ରୁ ଏହି ଶାଖା କେନାଲ ବାହାରି ବରଗଡ଼, ଭେଡେନ ଓ ବରପାଲି ବ୍ଲକର ଗ୍ରାମାଞ୍ଚଳର ହଜାର ହଜାର ହେକ୍ଟର ଜମିକୁ କୃଷି ଜଳ ଯୋଗାଣ କରିଥାଏ। ତେଣୁ ଏହି କେନାଲର ତ୍ୱରିତ ପୁନରୁଦ୍ଧାର ନ କରିଲେ ତଳି ଅଞ୍ଚଳର ଚାଷୀଙ୍କ ଜୀବନ ଜୀବିକା ଜଳାଭାବରୁ ବୁଡ଼ିବ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଯେତେ ସୁଦୃଢ଼, ସେହି ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ସ୍ଥିତି ସେତେ ଉନ୍ନତ। ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦୁର୍ଗମ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଅଞ୍ଚଳକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନାହିଁ। ଏଭଳି ଅବସ୍ଥା ଗଜପତି ଜିଲ୍ଲା ଲକ୍ଷ୍ମୀପୁର ଗାଁରେ ଦେଖିବାକୁ ମିଳିଛି।
ଗଜପତି ଜିଲ୍ଲା ଗୁମା ବ୍ଲକର ଲକ୍ଷ୍ମୀପୁର ଗାଁ। ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300 ଲୋକ ବସବାସ କରନ୍ତି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଗାଁଠାରୁ ଆନନ୍ଦପୁର ଦୂରତା 3 କିଲୋମିଟର, କିନ୍ତୁ ସେଠାକୁ ଯିବାକୁ ଚାଲିବା ହିଁ ଏକମାତ୍ର ବିକଳ୍ପ। ତାହା ବି ବର୍ଷା ଦିନେ କାଦୁଅ ହୋଇଯାଏ। ରୋଗୀଙ୍କୁ ଆମ୍ବୁଲାନ୍ସ ବଦଳରେ ଖଟିଆରେ ବୁହା ହୋଇ ହସ୍ପିଟାଲ ନିଆଯାଏ। ସମସ୍ୟା ନେଇ ଗାଁ ଲୋକେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେବଳ ପ୍ରତିଶ୍ରୁତି ଛଡ଼ା କିଛି ବି ସୁଫଳ ମିଳିନି ବୋଲି ଗ୍ରାମବାସୀ କହିଛନ୍ତି।
ଏମିତି ବର୍ଷା ସମୟରେ ବି ଆଉ ଯାଇପାରୁନାହିଁ ଆଜ୍ଞା। ଆଉ ସ୍କୁଲ ପିଲାମାନେ ବି ଆଉ ଟୋଟାଲି ଯାଇପାରିବେ ନାହିଁ। ବର୍ଷା ହେଲେ ତ ଯାଇପାରିବେ ନାହିଁ। ଏଇ ସର୍ଟକଟ୍ ଦେଇକି ଗଲେ ଆଉ ପାଣି ସେ ନାଡ଼ରୁ ପାଣି ଆସୁଛି, ତା ମାନେ ବେଶୀ କାଦୁଅ ହେଉଛି ଆଜ୍ଞା। ଗାଡ଼ି ବି ଟୋଟାଲି ଯାଇପାରୁନି।
ପଞ୍ଚାୟତକୁ ମଧ୍ୟ ଜଣାଇଥିଲୁ କି ହେଲେ ମଧ୍ୟ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି କାମ କରିବା ପାଇଁ।
ଆଉ ଏବେ ସମସ୍ୟା ହେଉଛି। ଏବେ ଯଦି ସେ କାମଟା ଯଦି ହେଇଥାନ୍ତା, ଆମ ଗାଁ ପାଇଁ ସୁବିଧା ହେଇଥାନ୍ତା। ଏବେ କାଦୁଅ ମାଟିରେ ଆମେ ଯିବା ଆସିବା, ଖରା ବେଳକୁ ଯିବା ଆସିବା, ଆଉ ବର୍ଷା ହେଲେ କିଛି ଟୋଟାଲ ଯାଇ ହେଉନି।
ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଗୁମା ବିଡିଓଙ୍କୁ ଜଣାଇବାରୁ ସେ କହିଥିଲେ, ରାସ୍ତା ନିର୍ମାଣ କାମ ଚାଲିଛି, କିନ୍ତୁ ଜମି ବିବାଦ ଥିବାରୁ ସମସ୍ୟା ହେଉଛି। ଖୁବ୍ ଶୀଘ୍ର କାମ ସାରିବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
ସେଇଠି ମଝିରେ କିଛି ଜମି ଡିସ୍ପ୍ୟୁଟ୍ ଅଛି ବୋଲି ମୁଁ ଜାଣିବାକୁ ପାଇଲି। ଯଦି ଜମି କିଛି ଡିସ୍ପ୍ୟୁଟ୍ ଅଛି, ତାହେଲେ ଆମେ ଯାହାର ଜମି ଯାଉଛି ତାଙ୍କ ସହିତ ଆମେ ଆଲୋଚନା କରିପାରିବା, ତାଙ୍କୁ ଅନୁରୋଧ କରିବା ଇଏ କରିବା ପାଇଁ, ନହେଲେ ତାର ବିକଳ୍ପ ବାଟ କିଛି ଆମେ କରିପାରିବା। କିନ୍ତୁ ଫର୍ the time being ବର୍ତ୍ତମାନ ପାଇଁ କାମଟା ଚାଲିଛି ଏବଂ ମୁଁ ଆଶା କରୁଛି ଶୀଘ୍ର ବର୍ଷା ମାସ ପୂର୍ବରୁ କାମଟା ସମ୍ପୂର୍ଣ୍ଣ ହୋଇଯିବ।
ରାସ୍ତା ନଥିବାରୁ ଗାଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲକ୍ଷ୍ମୀପୁରବାସୀଙ୍କ ଏହି ଦୁଃଖ କେବେ ଦୂର ହେଉଛି ତାହା ଦେଖିବାକୁ ବାକି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ହେଉଛି ବିଭିନ୍ନ ଲୋକାଭିମୁଖୀ ଯୋଜନା। ହେଲେ ଏହା ଫେଲ୍ ମାରିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ନଜର ପକାଇ ନେବା କିଭଳି ରହିଛି ହସ୍ପିଟାଲର ସ୍ଥିତି।
ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନିର୍ଭରଶୀଳ ଅଛନ୍ତି 12ଟି ପଞ୍ଚାୟତର ଲୋକେ। ହେଲେ ଶହ ଶହ ରୋଗୀଙ୍କ ଲାଗି ଡାକ୍ତର ଅଛନ୍ତି ଜଣେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରୋଗୀ। ସେପଟେ ଡାକ୍ତରଖାନାର ପରିମଳ ଅତ୍ୟନ୍ତ ଶୋଚନୀୟ। ସ୍ୱଚ୍ଛ ଭାରତ ମିଶନର ସୁବିଧା ଏଠି ଅପହଞ୍ଚ। ପାଇଖାନା ଓ ପରିସ୍ରାଗାର ଦୁର୍ଗନ୍ଧରେ ଫାଟି ପଡୁଛି। ବେଡ୍ର ଅବସ୍ଥା ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ହସ୍ପିଟାଲର କାନ୍ଥ ସାରା ପାନ ଛେପର ଦାଗ। ସେପଟେ ବାରମ୍ବାର ବିଦ୍ୟୁତ କାଟ ରୋଗୀଙ୍କୁ କରୁଛି ଦୁର୍ବିସହ।
ଆମେ ଡାକ୍ତର ବସାଇ ଦେଇକି ଯାଇଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଆଉ ଡାକ୍ତର ଦେଖା ନାହାନ୍ତି, କିଛି କହିନାହାନ୍ତି, ବସିଥା ବୋଲି କହିଛନ୍ତି।
ଏଠି ଡାକ୍ତର ଅଭାବ, ଗୋଟେ ଡାକ୍ତର, କିନ୍ତୁ ଆମେ କିଛି ସୁବିଧା ପାଇପାରୁନାହିଁ। ଆଉ ଏ ଲାଇନ୍ ଫାଇନ୍ର ତ ବିଶେଷ ଭାବରେ ବହୁତ ଅସୁବିଧା ଅଛି। ତାପରେ ଲାଟ୍ରିନ୍ ବାଥରୁମ୍ର ଆଉ କିଛି ପରିଷ୍କାର ପରିଚ୍ଛନ୍ନ ନାହିଁ।
କଣ୍ଟ୍ରାକ୍ଚୁଆଲ ସୁଇପର ଡ୍ରେସିଂ କରୁଥିବା ରୋଗୀ ଅଭିଯୋଗ କରିଛନ୍ତି, ଏଠାରେ ସର୍ବନିମ୍ନ ସୁବିଧା ରହିଛି ଅପହଞ୍ଚ। ସେପଟେ ସିଡିଏମ୍ଓ କହିଛନ୍ତି, ଡାକ୍ତରଖାନାର ସ୍ଥିତି ହେବ ସ୍ୱାଭାବିକ।
ତାହିଁରେ ବହୁତ ଅସୁବିଧା ଅଛି, ମାନେ ବେଡ଼୍ରେ ଦେଖିଲା ସବୁ କିଛି ମାନେ ତାର ସେ ଇଏ କିଛି ନାହିଁ, ବେଡ଼ସିଟ୍ ଫେଡ଼ସିଟ୍ ନାହିଁ, କିଛି ନାହିଁ, ସବୁ ପୁରା ଖୋଲା। ଲାଇନ୍ ଫାଇନ୍ ବି ଠିକ୍ ଠିକ୍ ନାହିଁ, କେମିତି କେତେବେଳେ ଆସୁଛି ତ କେତେବେଳେ କେଉଁଟା ଲାଗୁଛି କେଉଁଟା ନାହିଁ।
ରୋଡ଼ ଲେବୁଲଠୁ ସେ ହାରାହାରି 4 ଫୁଟରୁ 5 ଫୁଟ ତଳେ ଡାକ୍ତରଖାନା ଅଛି। ତେଣୁକରି ଡାକ୍ତରଖାନା ବହୁତ ପୁରୁଣା ଡାକ୍ତରଖାନା, ତାର ରେନୋଭେସନ୍ ପାଇଁ ସରକାରଙ୍କୁ ଆମେ ଲେଖିଥିଲୁ, ଟଙ୍କା ବି ଆସିଛି। ତେଣୁ ସେ କାମ ସବୁ ୟା ଭିତରେ ହେଇଯିବ। ଯେହେତୁ ପୁରୁଣା ଡାକ୍ତରଖାନା, ତାର ଲାଟ୍ରିନ୍ ଫାଟ୍ରିନ୍ ସବୁ ଚୋକ୍ ହେଇଯାଇଛି, ସେଟା ସବୁ ଭଙ୍ଗା ହେଇକିରି ଆଉ ଥରେ ନୂଆ ତିଆରି ହେବ।
ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି ରୋଗୀ ସେବା। ସେପଟେ ପ୍ରଶାସନ ରହିଛି ବେଫିକର। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋଡ଼ିଆଳି ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଷ ପିଇ ଦୁଇ ଭଉଣୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଦାରିଦ୍ର୍ୟ କାରଣରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଘଟଣାରେ ଦୁଇ ମୃତ ଭଉଣୀଙ୍କ ବାପାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏହି ଘଟଣାକୁ ନେଇ ଗୁଡ଼ିଆଳି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପୁରା ଟିକେ କରିଦେଲି, ସାନ ଢେଙ୍କାରେ ପଡ଼ିଗଲା। ପଚାରିଲି, କିଆଁ ହେଲା ଲୋ ମା, କିଆଁ ହେଲା? ନା ବୁଲେଇ ଲାଗୁଛି। ତାକୁ ପାଣି ଫାଣି ମାରିକିରି ବାରିକା ନେଲି, ବାନ୍ତି କଲୁ, ବାରିକା ନେଲା ଆସି ବଡ଼ ବାନ୍ତି କରୁଛି। ପଚାରିଲୁ, ବୋଇଲା ମୁଁ ବିଷ ଖାଇ ଦେଇଛି। ମୋତେ ବାଡ଼େଇଲେ, ବାଡ଼େଇକିରି ରାତିରେ ଗାଁ ଲୋକ ବାଡ଼େଇକିରି ମୋତେ ବାଡ଼େଇକିରି ଥାନାରେ ଆଣିକି ଭରି କରୁଛି।
କାରଣ ସେ ଘରେ ଭିତରେ କ'ଣ ତାଙ୍କେ ବାପୁ ତା ବାବୁ ଝିଅରେ କ'ଣ ସେ ତ ଟିକେ ଆବସେଣ୍ଟ ମାଇଣ୍ଡ ରହୁଛନ୍ତି, ଯାହାଦ୍ୱାରା କି ସେ ପିଲାମାନଙ୍କୁ କ'ଣ କହିଥିବେ, ସେ ପିଲାମାନେ ଆଉ ସେଇଟାକୁ ଇଏ କରି ଟଲରେଟ୍ କରିପାରିଲେନି, କ'ଣ ଖାଇଦେଲେ। ଆଉ ଗୋଟାକୁ କାମ ଇଏ କରିବା ସମୟରେ ସେ ଏଇଠି ଆମର କବିସୂର୍ଯ୍ୟନଗର ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଗଲା। ସେଇଟାକୁ 8ଟା 9ଟାରେ ଆମର 108 ଡାକିକରି ବ୍ରହ୍ମପୁର ପଠାଇଲୁ। ତାପରେ ସାଲାଇନ୍ ଚାଲିଥିଲା, ସେ ହେଲେ ମଧ୍ୟ ଏକ୍ସପାୟାର୍ଡ଼ କରିଗଲା।
ତା ବାପାଟା ଟିକେ ଡ୍ରିଙ୍କ ଫିଙ୍କ କରେ, ଆଉ ମା ବି ସାବତ ମା। ତେଣୁକରି ସେ ପାରିବାରିକ ବିଶୃଙ୍ଖଳାରୁ ସେମାନେ ଅତିଷ୍ଠ ହୋଇକି ଷ୍ଟେପ୍ ନେଇଛନ୍ତି। ଦାରିଦ୍ର୍ୟ ହେଇପାରେ ଲାଗୁଛି। ଆମର ତ ରୋଜଗାର ପତ୍ର, ତା ବାପା କ'ଣ କାମ କରେ, ମୂଲିଆ କାମ। ଇନକ୍ୱାରି କଣ୍ଟିନ୍ୟୁ କରୁଛି। ଆମର ପୋଷ୍ଟମର୍ଟମ୍ ସରିଗଲାଣି, PM report ଆସିଲେ କ୍ଲିଅର୍ ହେଇଯିବ।
ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।